ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ରେସିପି ହେବ ମାନେ କିଛି ଅଲଗା ପ୍ରକାର ରେସିପି ହେବ। ଆଉ ଆଜି ଆମେ ମଣ୍ଟୁ ଭାଇଙ୍କ ମୁହଁରୁ ଶୁଣିବା କ'ଣ କେମିତି କ'ଣ ବନେଇବେ, କ'ଣ କେମିତି ସିଷ୍ଟମେଟିକ୍ ତାର ରହୁଛି। ମଣ୍ଟୁ ଭାଇ, କହି କ'ଣ କେମିତି ରହିବ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନୂଆ ରେସିପି ଯାଉଛେ ଭେଣ୍ଡି କଖାରୁ ଖଟା। ତା ତ ଟମାଟୋ ଦେବା, ଦୁଇ ପିସ୍ ଗୋଟେ ଆଳୁ ଦେବା, ଆଉ ଖଟେଇ ହେବ ଭେଣ୍ଡି ଆଉ ଟମାଟୋ।
ଆଉ ସିଷ୍ଟମେଟିକ୍ କ'ଣ କେମିତି ରହୁଛି?
ଆଉ ସିଷ୍ଟମେଟିକ୍ କଖାରୁ ଫାଳେ ଦେବା, ଭେଣ୍ଡି ଦେବୁ ଅଳ୍ପ ଟିକେ, ସ୍ୱାଦ ପାଇଁ ଆମେ ଖଟା ଟିକେ ମିଶାଇବୁ, ତେନ୍ତୁଳି ଖଟା, ଭେଣ୍ଡି ଖଟା ଏଇଟା ହେବ।
ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି। ଏବେ ମଣ୍ଟୁ ଭାଇ ଷ୍ଟାର୍ଟ କରିଦେଲେ କଟାକଟି। ଇଏ ଆମର ହେଲା ଭେଣ୍ଡି ରହିଲା, ଆଉ ଇଏ ଆଳୁ ବହୁତ କମ୍ ପଡ଼ିବ। ଆ ଦେହରେ ମେନ୍ ଜିନିଷ ହେଉଛି ଟମାଟର, ହେଉଛି ମେନ୍ ଜିନିଷ। ଆଉ ଇଏ କଖାରୁ ରହିଲା, ଆଉ ଇଏ ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଆଉ ଅଦା ରସୁଣ ତ ଯାହାହେଲେ ପଡ଼ିବ। ଆଉ ମଣ୍ଟୁ ଭାଇ ଆମର ସବୁ କଟାକଟି ଷ୍ଟାର୍ଟ କରିଦେଲେ। ମାନେ ଗୋଟେ ସାଇଜ୍ ସବୁ କଟା ହବ ନା?
ଭେଣ୍ଡି ବାପରେ କଟା ହେଉଛି ତେରଛିଆ ତେରଛିଆ। ସ୍ୱାଦ ଆମ୍ବ ଖଟା ଯେମିତି ଲାଗେ, ଭେଣ୍ଡି ଖଟାଟା ଟିକେ ତାଠୁ ଭଲ ଲାଗିବ। ଆଉ ଗୋଟା ଠିକ୍।
ଇଏ ତେରଛା କ'ଣ ପାଇଁ ଗୋଟା ହେଉଛି?
ତେରଛିଆ ମାନେ ଦେଖିବାକୁ ସୁନ୍ଦର ଲାଗିବ ଆଉ।
ଆଥିରେ ବି ମାନେ ସୁନ୍ଦର ଦରକାର।
ହଁ, ଏଇଟାରେ ଆଖି ରୁଚକ ରହିବ, ସେ ଦେଖିବାକୁ ସୁନ୍ଦର ଲାଗିବ। ଖାଇବା ଠାରୁ ଆଖି ରୁଚକଟା ଅଧିକ ନା।
ଫ୍ରେଣ୍ଡସ୍, ଦେଖୁଥିବେ ମାନେ କେଉଁ ଡିଜାଇନରେ କଟା ହେଉଛି। ଆମର ଭେଣ୍ଡି ତ ସାଧା ସିଧା କଟାଇ, ମଣ୍ଟୁ ୟାକୁ ଗୋଟେ ଷ୍ଟାଇଲରେ କାଟୁଛନ୍ତି ହେଲା। ଫ୍ରେଣ୍ଡସ୍, ଏବେ କଖାରୁ କଟା ଷ୍ଟାର୍ଟ ହେଲା। ଦେଖିବା ଆମେ ମାନେ କେଉଁ କେଉଁ ସିଷ୍ଟମେଟିକରେ କଟା ହେଉଛି ସବୁ ହେଲା। ମାନେ ଯେମିତି କାଟିଲେ ଚଳିବ ନା କ'ଣ କେମିତି କ'ଣ?
ନା, ମିଡ଼ିୟମ୍ ସାଇଜ୍ କଟାଯିବ ବେଶୀ।
ମିଡ଼ିୟମ୍ ସାଇଜ୍ ନାଇଁ?
ଫାଳେ କଖାରୁ ଦେବା, ବେଶୀ ଦେବାନି, ଫାଳେ ରଖିଦେବା, ଅଧିକ ଦେବାନି।
ଅଧେ ଦିଆହବ ନା?
କଖାରୁ ଚୋପା ଛଡ଼େଇବାନି, କଖାରୁ ଚୋପା ଛଡ଼େଇଲେ କଖାରୁ ଘାଣ୍ଟିଯିବ।
ମାନେ ଇଏ ଗୋଟେ ନୂଆ ସିଷ୍ଟମରେ ନୂଆ ରେସିପି ତିଆରି ହେବ, ସେଥିପାଇଁ କଖାରୁ ଆମର ଚୋପା ଛଡ଼ା ହେଉନି। ଚୋପା ଛଡ଼େଇଲେ ଘାଣ୍ଟି ହେଇଯିବ ନା, ସେଥିପାଇଁ କେବଳ ନୁହେଁ କି?
ଚୋପା ଛଡ଼େଇଲେ ଘାଣ୍ଟି ହେଇଯିବ, ସେଥିପାଇଁ ଚୋପା ଛଡ଼ା ହେଉନି। ତେଲରେ ଫ୍ରାଏ ହେଲେ ଘାଣ୍ଟିଯିବ।
ଫ୍ରେଣ୍ଡସ୍, କଖାରୁ କଟା ଏବେ ସରିଯାଇଛି। ମଣ୍ଟୁ ଭାଇ ଆମର ଆଳୁ ଛଡ଼ଉଛନ୍ତି। ମଣ୍ଟୁ ଭାଇ, ଏଥିରେ ଜିନିଷ ସବୁ କ'ଣ କ'ଣ ପଡ଼ିବ?
କଖାରୁ, ଆଳୁ, ଟମାଟୋ, ଭେଣ୍ଡି।
ଭେଣ୍ଡି ଆଉ
ଖଟା ପାଇଁ ଆମେ ହାଲକା ଟିକେ ତେନ୍ତୁଳି ଖଟା ଦେବୁ ଆଉ।
ତେନ୍ତୁଳି କଟା ଦିଆହବ ନା?
ହଁ, ଭୁସୁଙ୍ଗା ପତ୍ର ଆଉ ଫୁଟଣ ଦେବା, ପଞ୍ଚ ଫୁଟଣ ଟିକେ ଦେଇକି ତାକୁ ଛୁଙ୍କ ମାରିବା। ଆଉ ରସୁଣ ଦୁଇ ଫଡ଼ା ଦେବା। ଆଉ ମସଲା ଫସଲା ପିଆଜ ଫିଆଜ ପକେଇବାନି।
ମସଲା ମସଲି କିଛି ପଡ଼ିବନି?
ନା, ଖାଲି ରସୁଣ ପଡ଼ିବ, ଫୁଟଣ ପଞ୍ଚ ଫୁଟଣ ପଡ଼ିବ।
ମାନେ ଏଇଟା ବିନା ମସଲା ହବ ନା କି?
ହଁ,
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ ସବୁ ଚୋପା ଛଡ଼ା ହେଉଛି। ଆଳୁ ପଡ଼ୁଛି ଆମର, ଏଇ ରହିଲା କଖାରୁ ରହିଲା, ଏ ସାଇଡ଼୍ରେ ରହିଲା ଭେଣ୍ଡି ରହିଲା, ଆଉ ଟମାଟୋ ହେଉଛି ଆ ଦେହରେ ମେନ୍ ଜିନିଷ। ଆଉ ଜଷ୍ଟ ଟିକେ ଅଦା ରସୁଣ ପଡ଼ିବ। ଆ ଦେହରେ କୌଣସି ମସଲା ୟୁଜ୍ ହେବନି, ବିନା ମସଲା ନାଇଁ କି?
ଫୁଟଣ ପଡ଼ିବ, ରସୁଣ ପଡ଼ିବ।
ଏ ଫୁଟଣଟା ତ କମନ୍ ଜିନିଷ, ଏଇଟା ଯାହାହେଲେ ପଡ଼ିବ। ଦେଖନ୍ତୁ କେମିତି
ଆଳୁଟା ଏମିତି ସରୁ ସରୁ କରିଦେବା, ନହେଲେ ଖଟା ଦେଲେ ସିଝିବନି ଆଳୁ, ସେଥିପାଇଁ ଆଳୁ ଟିକେ ପତଳା କରିକି ଦେବା ଆମେ।
ସରୁ ସରୁ ରହୁଛି ନାଇଁ? ହଁ, ସବୁ ଟମାଟର ପଡ଼ିବ ନା?
ହଁ, ସବୁ ଟମାଟୋ ପଡ଼ିବ।
ଆଜି ଦେଖିବା ମଣ୍ଟୁ ଭାଇଙ୍କ ହାତରେ ଆମର ଭେଣ୍ଡି ଖଟା କେମିତି ହେଉଛି ଆଉ ଆର ଟେଷ୍ଟ କେମିତି ରହୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ଇଏ ହେଉଛି ଗୋଟେ ଭିନ୍ନ ନୂଆ ପ୍ରକାରର ରେସିପି ଇଏ। କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନେ ଦେଖିଥିବେ ନା ଏଇଟା ଆମକୁ କମେଣ୍ଟରେ ଜଣାଇବେ ନା ମଣ୍ଟୁ ଭାଇ କ'ଣ?
ହଁ, କଞ୍ଚା ଲଙ୍କା ଦେଇଦେବା।
ଏଇଟା କମେଣ୍ଟରେ ଜଣାଇବେ ନାଇଁ କି?
ହଁ।
ଆଉ ଏପଟରେ ଆମ ଧୁଆଧୁଇ ସବୁ ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ପରିଷ୍କାର ଭାବରେ ସବୁ ଧୁଆ ହେବ। ଏଠି ଆମର ଏପଟେ ସବୁ କଟାଇ ସବୁ ରହିଯାଇଛି, ଖାଲି ଏବେ ରେସିପି ବନେଇବା ବାକି ରହିଲା। ସବୁ ରେଡ଼ି ନା? ପ୍ରଥମେ କ'ଣ ହେବ? ତେଲ ଦିଆହେଲା?
ପ୍ରଥମେ ତେଲ ଦିଆହେଇକି ଭେଣ୍ଡି ଆଉ କଖାରୁ ଦେଇକି ଆମେ ସନ୍ତୁଳି କାଢ଼ିଦେବା।
ହଁ,
ନେକ୍ସଟ ଆମେ ମସଲା ଦେଇକି ଭେଣ୍ଡି ଖଟାଟେ କରିବା।
ହଉ ଠିକ୍ ଅଛି। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ନିଆରା ଷ୍ଟାଇଲରେ ତିଆରି ହେଉଛି। ପ୍ରଥମେ ଦେଖୁଥିବେ ଆମର ଭେଣ୍ଡି ପଡ଼ିଲା ତେଲ ଦେହରେ, ତାପରେ କଖାରୁ ପଡ଼ୁଛି, ତାପରେ ଆଳୁ ପଡ଼ିଲା।
କଖାରୁ ଆଳୁ ପଡ଼ିଲା, ଆମର ଆଳୁ ପଡ଼ିଲା।
ପ୍ରଥମେ ସବୁ ଭଜାଇ କଢ଼ା ହବ ନା?
ହାଲକା ଫ୍ରାଏ କରିକି କାଢ଼ାଯିବ, ତାପରେ ମସଲା ଏଥର ଛୁଙ୍କଟେ ଦେବୁ।
ହଁ,
କଖାରୁ ଗଲା, ଭେଣ୍ଡି ଗଲା, ଆଳୁ ଗଲା, ଟମାଟୋ ଦେଇକି କଷି ଦେଇକି ଆମେ ଛୁଙ୍କଟା ଦେବୁ।
ଏବେ ଷ୍ଟାର୍ଟ ହେଇଗଲା, ମାନେ ହାଲକା ସିଝିବ, ତାପରେ କଢ଼ା ହବ ନା କି? କଢ଼ା ହେଲା ପରେ ତାପରେ ଫ୍ରାଏ ହବ ମସଲା ଦିଆ ହେଇକିରି।
ଲୁଣ ପଡ଼ିବ
ଲୁଣ ପଡ଼ିବ।
ସୋରିଷ କଷା, ଲୁଣ ପଡ଼ିବ, ଲୁଣ ପଡ଼ିବ। ଲୁଣ ପଡ଼ିଲେ ଭେଣ୍ଡି ଖୋଲିଯିବ, ଭେଣ୍ଡିରେ ପାଣି ବାହାରିବ।
ହଁ।
ଲୁଣ ପଡ଼ିଲେ ଭେଣ୍ଡିଟାକୁ ନାଳେଇ ଦେବ। ଆଉ 5 ମିନିଟ୍ ପାଇଁ ଟିକେ କଭର କରିଦେବା।
କ'ଣ ହେଇଗଲା? ଚିକେନଟା କ'ଣ ଲାଗି
ହେଇଗଲାଣି ଏବେ। ଏବେ ଆମେ କାଢ଼ିଦେବା।
ହେଇଗଲା ନା?
ହଁ।
ଫ୍ରେଣ୍ଡସ୍, ଆମର ଏଇ ଯେଉଁ ପଡ଼ିଥିଲା ଭେଣ୍ଡି ଆଉ ଆଳୁ ଆଉ କଖାରୁ ହେଇ ଆସିଲା, ୟାକୁ ଏବେ କାଢ଼ିଦେବା। ତାପରେ ମସଲା ମସଲି ଦିଆ ହେଇକିରି ବହୁତ ବଢ଼ିଆ ଭାବରେ ରେସିପି ତିଆରି ହେବ। ହେଲା, ଆକୁ ଏବେ ପ୍ରଥମେ ଆମେ କାଢ଼ିଦେବା। ହେଇ ଆସିଲା, ଦେଖିପାରୁଥିବେ। ମାନେ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ଜାଳେ ରୋଷେଇ ହେଉଛି। ଜାଳରେ ରୋଷେଇ କରିବାର ତା ଟେଷ୍ଟ ହେଉଛି ଅଲଗା ପ୍ରକାର ଆସିବ, ବହୁତ ଟେଷ୍ଟ ରହିବ ତାର। ଫ୍ରେଣ୍ଡସ୍, ଆମର ଏବେ ଅସଲ ରେସିପି ଷ୍ଟାର୍ଟ ହେଇଗଲା। ପ୍ରଥମେ ଏବେ ମଣ୍ଟୁ ଭାଇ ତେଲ ପକେଇଲେ। ମଣ୍ଟୁ ଭାଇ, ତେଲ କ'ଣ କେତେ ପଡ଼ୁଛି?
ତେଲ 50-75 ଗ୍ରାମ ଖଣ୍ଡେ ଦେବା, 100କୁ ଟିକେ କମ୍ ଦେବା।
ହଁ, ମାନେ 100ରୁ କମ୍ ରହିବ ନା?
100ରୁ କମ୍ ରହିବ।
ଦେଖନ୍ତୁ, ପ୍ରଥମେ ଏବେ ଆମର ତେଲ ପଡ଼ିଗଲା। ତାପରେ ଦେଖିବା ମଣ୍ଟୁ ଭାଇ ସବୁ କ'ଣ କ'ଣ ହାତରେ ଦେଉଛନ୍ତି।
ତେଲ ଗରମ ହେଇଗଲା।
ତେଲ ଏବେ ଗରମ ହେଇଛି।
ଶୁଖିଲା ଲଙ୍କା ପଡ଼ିଲା।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ଶୁଖିଲା ଲଙ୍କା ପଡ଼ିଗଲା ପରେ ଆଉ ମଣ୍ଟୁ ଭାଇ କ'ଣ ରହୁଛି?
ଶୁଖିଲା ଲଙ୍କା ପଡ଼ିଲା ପରେ ଜିରା ଦେବା। ପଞ୍ଚ ଫୁଟଣ ନାହିଁ ତ, ସେଠି ଜିରା ଟିକେ ଅଧିକା ପକେଇଦେଲୁ।
ପଞ୍ଚ ଫୁଟଣ ଦେଇଦେଲେ ଭଲ ହେଇଥାନ୍ତା ନା?
ହଁ, ଟିକେ ପଞ୍ଚ ଫୁଟଣ ନାହିଁ, ଜିରା ପକେଇଦେଲା।
ଜିରା ପଡ଼ିଗଲା। ପଞ୍ଚ ଫୁଟଣ ନାହିଁ, ସେଥିପାଇଁ ଆମର ଏବେ ଜିରା ପଡ଼ିଗଲା। ଦେଖିବାର ପୁରା ପ୍ରୋସେସିଂ କ'ଣ କେମିତି କ'ଣ ରହୁଛି।
ଜିରା ପରେ ପିଆଜ ଦେଇଦେଲୁ।
ଦେଖୁଥିବେ, ପିଆଜ ପଡ଼ିଗଲା। ଟୋଟାଲି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆର ମାନେ ସିଷ୍ଟମେଟିକ୍ କେମିତି କ'ଣ ରହୁଛି। ଏବେ ଆମେ ପିଆଜକୁ କିଛି ସମୟ ଛାଡ଼ିଦେବା ଜରିବା ପାଇଁ, ନା କି?
ହଁ।
ପିଆଜ ଆମେ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଏବେ ପିଆଜ ହାଲକାରେ ଜରି ଆସିଲା। ଆପରେ ମୁଁ ଟିକେ କ'ଣ ଦେବା?
ପିଆଜ ପରେ ଦର ଛେଚା ହେଇଥିବା ରସୁଣ ଦେବା। ଡିପ୍ କଲର୍ ପିଆଜ ପରେ ଦର ଛେଚା ହେଇଥିବା ରସୁଣ ଦେଇଦେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଥରେ ଆମର ଛେଚା ହେଇଥିବା ରସୁଣ ପଡ଼ିଗଲା। ରସୁଣ ଏ ଭଲ କରି ଜାରିବା ଆମେ। ଆମର ରସୁଣ ପଡ଼ିଥିଲା, ରସୁଣ ବି ହେଇ ଆସିଲା। ଏବେ କ'ଣ ଦେବା?
ଟମାଟୋ ଦେଇଦେବା। କାଟା ହେଇଥିବା ଟମାଟୋ ଦେଇଦେଲେ।
ଆଥରେ ଏବେ ଆମର କଟା ହେଇଥିବା ଟମାଟର ଆମେ ଦେଇଦେଲୁ। ମେନ୍ ହେଉଛି ଟମାଟର କଷିବାଟା ହେଉଛି ମୁଖ୍ୟ। ଆମେ ଏବେ ଫୁଲ୍ ଟମାଟୋ କଷିବା। ମୁଁ ତ ଇଏ କ'ଣ?
ଇଏ ତ ତେନ୍ତୁଳି, ଏଟା ଖଟା।
ଇଏ ମେନ୍ ଜିନିଷ ନା?
ଇଏ ମେନ୍ ଜିନିଷ। ଇଏ ଖଟା ହବ ମାନେ ଖଟା ତେନ୍ତୁଳି ଟିକେ ଦବା, ଆଉ ତେନ୍ତୁଳି ଚଉଟି ମଣ୍ଡଟା ପକେଇଦବା ଆଉ।
ଫ୍ରେଣ୍ଡସ୍, ଆଜି ଯେଉଁ ଭେଣ୍ଡି ଖଟାରେ ଇଏ ହେଉଛି ମେନ୍ ଜିନିଷ, ଇଏ ହେଉଛି ଆମର ତେନ୍ତୁଳି ଖଟା। ଆକୁ ଏ ମଣ୍ଟୁ ଭାଇ ପାଣିରେ ପକେଇ ତା ଇଏ ରସ କାଢୁଛନ୍ତି ନା?
ହଁ।
ଏବେ ରସ ତା ମଣ୍ଡ କଢ଼ା ହେଉଛି। ମାନେ ଭେଣ୍ଡି ଖଟାରେ ଇଏ ହେଉଛି ମେନ୍ ଜିନିଷ, ଯିଏକି ରେସିପି ଟେଷ୍ଟ କରିବ। ଫ୍ରେଣ୍ଡସ୍, ଆର ଗୋଟେ ଲିମିଟ୍ ରହିଛି, ମାନେ କେତେ ଜିନିଷରେ କେତେ ଖଟା ନିଆଯିବ। ସେମିତି ଆମେ ଯଦି ଅଧିକ ନେଇଯିବା ତାହେଲେ ଏକ୍ସେସ୍ ଖଟା ହେଇଯିବ, ଖାଇ ହେବନି। ସେଥିପାଇଁ ମଣ୍ଟୁ ତାଙ୍କର ହିସାବରେ ଖଟା ଦେଇଛନ୍ତି।
ମଣ୍ଡ ଟିକେ କାଢ଼ି।
ଏବେ ଦେଖୁଥିବେ, ଆର ଏବେ ମଣ୍ଡ କଢ଼ା ହେଇଗଲା। ରେଡ଼ି ନା?
ରେଡ଼ି।
ଫ୍ରେଣ୍ଡ, ଦେଖୁଥିବେ, ମାନେ ଆମର ଯେଉଁ ମସଲାଟା କଷିକିରି କେମିତି କେଉଁ ରେଟ୍ରେ ହେଇଗଲା ଇଏ, ମାନେ ଆର କଲର୍ ଚେଞ୍ଜ ହେଲେ ଆପଣ ମଣ୍ଟୁ ଭାଇ କ'ଣ ଦେବା?
ଭୃଷଙ୍ଗ ପତ୍ର ଦେବା।
ଫ୍ରେଣ୍ଡସ୍, ଇଏ ପଡ଼ିଗଲା ଆମର ଭୃଷଙ୍ଗ ପତ୍ର। ହଁ। ମାନେ ଇଏ ଜିନିଷରେ ମସଲାଟା ଆମେ ଯେତେ କଷିବା, ରେସିପିର ଟେଷ୍ଟ ସେତେ ଆସିବ।
ସ୍ୱାଦ ହିସାବରେ ଲୁଣ ଦେଇଦେବା।
ଇଏ ଆମର ସ୍ୱାଦ ଅନୁସାରେ ଲୁଣ ଦିଆଗଲା। ଇଏ କ'ଣ କେଉଁ ପାଉଡ଼ର କ'ଣ ରହିଲା?
ଏ ତ ଲଙ୍କା ପାଉଡ଼ର, ଆପଣ ଲଙ୍କା ଦେଖିକି ଦେବେ, ଯେତିକି ରାଗ ଖାଇବେ ସେତିକି ରାଗ ଦେବେ।
ମାନେ ହିସାବ ରାଗ ଦିଆହବ ନା?
ହିସାବରେ ରାଗ ଦିଆଯିବ। ଆମେ ଶୁଖିଲା ଲଙ୍କା ଦେଇଛେ, ଦେଖିକି ରାଗ ଟିକେ ଦେବା।
ଗୁଣ୍ଡ ଲଙ୍କା ଦେଲେ କଲର୍ ଟିକେ ଦେଖାଯିବ ଭଲ। ହଳଦୀ।
ଇଏ ଦେଖିପାରୁଥିବେ, ହଳଦୀ ପଡ଼ିଗଲା।
ଆମେ ଭେଣ୍ଡି ଭଜାରେ ହଳଦୀ ରଖିଛୁ, ଭେଣ୍ଡି କଖାରୁ ଭଜାରେ, କାରଣ ତଳି ଲାଗିଯିବ ବୋଲି।
ମସଲା ଦିଆଗଲା, ଏଣିକି ଆମେ ଆକୁ ଫୁଲ୍ ଭାବରେ କଷିବା। ମାନେ ଇଏ ପୁରା ନାଲି ହେବା ଦରକାର ନାଇଁ କି?
ପୁରା କଲର୍ ଆସିବ, ହେଭି କଲର୍ ଆସିବ। ଆଉ ତେନ୍ତୁଳି ମଣ୍ଡ ପଡ଼ିଲେ ଆହୁରି କଲର୍ ଆସିବ।
ମାନେ ମସଲାଟା ଆମେ ସେତେବେଳେ ଯାଏଁ କଷିବା ଯେପର୍ଯ୍ୟନ୍ତ ତେଲ ଭାଗ ଉପରୁ ନ ଆସିଛି, ନାଇଁ କି?
ହଁ।
ତାର ଅଏଲ୍ ଉପରୁ ଆସିବା ଦରକାର, ତାହେଲେ ଯାଇ ମସଲାର ଟେଷ୍ଟ ଆସିବ।
ମସଲା ତେଲଟା ରିଲିଜ୍ ହେଇସାରିଲା ପରେ ଆମେ ଭେଣ୍ଡି ଆଉ କଖାରୁକୁ ଦେବୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ମସଲାର କଲର୍ କେମିତି ପଳେଇ ଆସିଲା, ମାନେ ପୁରା ନାଲି ପଡ଼ିଗଲା। ଆଉ ଇଏ କିଛି ସମୟ କଷା ହେବ, ତାପରେ ଆମର ଯେଉଁ ଜିନିଷ ସବୁ ଦିଆହେଲା ଦିଆହେବ ଆଥିରେ। ଆଉ ମୋଟେ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଆମ କାମ ସରିଯିବ।
ସରିଯିବ ନା?
10 ମିନିଟ୍।
ଫ୍ରେଣ୍ଡସ୍, ଆମର ମସଲା ରେଡ଼ି ହେଇଗଲା, ଦେଖିପାରୁଥିବେ, ମାନେ ତେଲ ସବୁ ଉପରୁ ପଳେଇ ଆସିଲା। ତାପରେ
ଭେଣ୍ଡି କଖାରୁ ଦେଇକି ଟିକେ କଷିଦେବୁ।
ତାପରେ ଆମର ଯେଉଁ ଥିଲା ଭେଣ୍ଡି, କଖାରୁ, ଆଳୁ ଯେଉଁ ଆମର ଥିଲା ସିଝା ହେଇକିରି, ଇଏ ବି ସବୁ କଷା ପଡ଼ିଗଲା, ଦେଖିପାରୁଥିବେ। ମାନେ ଇଏ ଫୁଲ୍ ଭାବରେ କଷା ହବ ନା?
ଫୁଲ୍ କଷା ହେଇଗଲାଣି।
ହଁ।
କଷା ସରିଲାଣି, ଏବେ ଆମେ ପାଣି ଦେବା।
ପାଣି ଦେବା ନାଇଁ କି?
ପାଣି ଦେବା, ତାପରେ ମେନ୍ ମସଲା ଗୋଟେ ଅଛି।
ହଁ।
ଚାଟ୍ ମସଲା।
ଏଇଟା ଚାଟ୍ ମସଲା।
ଏଟା ସବୁ କଷି ସାରିଲା ପରେ ଚାଟ୍ ମସଲା ଦେବେ।
ହଁ, ମାନେ ଚାଟ୍ ମସଲା ନାଇଁ କି?
ସମ୍ବର ମସଲା ବି ଦେଇପାରିବେ।
ହଁ। ଫ୍ରେଣ୍ଡସ୍, ଇଏ ଆମର ଚାଟ୍ ମସଲା ପଇଲା। କଷା ସରିଲା ପରେ ଚାଟ୍ ମସଲାଟା ପଡ଼ିବ। ଆଉ ଦେଖିପାରୁଥିବେ, ଆମର କଷା ବି ହେଇ ଆସିଲାଇ। ଆପଣ କ'ଣ କରିବା, ପାଣି ଦେବା ନା କ'ଣ ହେବ? କଷା ହେଇ ଆସିଲାଇ, ଆଉ ଥରେ ମଣ୍ଟୁ ଏଟା ପାଣି ଦେବେ, ନାଇଁ ତ ଲାଗିଯିବ ନାଇଁ କି? ମାନେ ରେସିପି ତିଆରି କରିବା ବହୁତ ଇଜି, ଖାଇବା ପାଇଁ ବହୁତ ଟେଷ୍ଟ, କାହିଁକିନା ଏଥିରେ ଯେଉଁ ଆମର ଖଟା ପଡ଼ୁ, ତେନ୍ତୁଳି ଖଟା, ସେ ଟେଷ୍ଟକୁ ମାନେ 100 ଗୁଣା ବଢ଼େଇ ଦେଉଛି ନାଇଁ କି? ବହୁତ ସହଜ ଏ ରେସିପି ବନେଇବା ପାଇଁ, ମାନେ ଆଥିରେ ହାର୍ଡ଼ ପରିଶ୍ରମ କିଛି ନାହିଁ। ନା ମଣ୍ଟୁ ଭାଇ, କ'ଣ କହିବ ରେସିପି?
ହଁ, ଠିକ୍ ଅଛି।
କେବଳ ଟ୍ରିକ୍ ଦରକାର ନାଇଁ କି? ଭାଗ ମାପ ଜାଣିବା ଦରକାର।
ଜାଣିବା ଦରକାର। ଭେଣ୍ଡି ଖଟା ଏତେ କିଛି ହାର୍ଡ଼ ପରିଶ୍ରମ ନାହିଁ, ଖଟାଟା ସାଙ୍ଗେ ସାଙ୍ଗେ ହେଇଯିବ।
ମାନେ ଆଥିରେ ଏତେ ପରିଶ୍ରମ ନାହିଁ, ହେଲା ଟ୍ରିକ୍ ଜାଣିବା ଦରକାର, ଭାଗ ମାପ ଜାଣିବା ଦରକାର, ତାହେଲେ ଯାଇ ରେସିପି ବହୁତ ବଢ଼ିଆ ଲାଗିବ।
ଘୋଟେଇ ଦେବା 10 ମିନିଟ୍।
ଦେଖୁଥିବେ, ଆମର ଏବେ ପାଣି ଦିଆ ହେଇଗଲା। ତାପରେ କ'ଣ କରିବା ଏବେ?
ଘୋଟେଇ ଦେବା 10 ମିନିଟ୍ ପାଇଁ।
ଆକୁ ଆମେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ପରେ ରେସିପି କ'ଣ କେମିତି ରହୁଛି। ଫ୍ରେଣ୍ଡସ୍, ଆମର ଏବେ କିଛି ସମୟ ହେଇଗଲା, ଆଉ ଏବେ ତାକୁ ଖୋଲିକି ଦେଖିବା କ'ଣ କେତେ ବାଟ ଗଲା।
90% ହେଇଯାଇଛି। ଆଉ ଟିକେ ପାଣି ମରିବ, ତାପରେ ଆମେ ଖଟାଟା ଦେଇଦେବୁ ଏବେ, ତାପରେ ପାଣି ମଧ୍ୟ ଓହ୍ଲେଇ ଦେବୁ ଆଉ।
ଫ୍ରେଣ୍ଡସ୍, ଆମର ଏ ମାନେ 9% ହେଇ ଆସିଲାଇ, ଆଉ କିଛି ସମୟ ହେବ, ତାପରେ ଆମେ ଏବେ ଖଟା ଦେବା। ମଣ୍ଟୁ ଭାଇ ଖଟା ନେଇ ଆସିଛନ୍ତି। ମଣ୍ଟୁ ଭାଇ, ଦେଖିଲ, ଇଏ ଦେଖିପାରୁଥିବେ, ଖଟା ପଳେଇ ଆସିଛି, ଏବେ ଦେଇଦେବା, କାରଣ ଇଏ ହେଉଛି ମେନ୍ ଜିନିଷ ରେସିପିର, ନାଇଁ କି?
ଏଟା ନଦେଲେ ଭେଣ୍ଡି ଖଟାଟା ଖଟା ବି ଲାଗିବ ନାହିଁ।
ହଁ, ଦେଖନ୍ତୁ, ଇଏ ଏବେ ଖଟା ଦିଆହେଇଗଲା, ତେନ୍ତୁଳି ଖଟା ହେଲା। ତେନ୍ତୁଳି ଖଟା ଦିଆହେଲା ପରେ ଆକୁ ଏବେ କିଛି ସମୟ ଛାଡ଼ିବା ନା କ'ଣ?
ହଁ।
ଆକୁ ଆମେ କିଛି ସମୟ ଛାଡ଼ିବା, ତାପରେ ଦେଖିବା ରେସିପିର ଟେଷ୍ଟ କେମିତି କ'ଣ ରହୁଛି। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା, ଆକୁ ଏବେ ଓହ୍ଲେଇ ଦେବା, ତାପରେ ଆମେ ଟେଷ୍ଟ କରି ଦେଖିବା କ'ଣ କେମିତି ରେସିପି ରହୁଛି ଟେଷ୍ଟ। ହେଲା, ଏବେ ମଣ୍ଟୁ ୟାକୁ ଏବେ ଓହ୍ଲେଇବେ। ମାନେ ଦେଖନ୍ତୁ କାଠ ନିଆଁ କେମିତି ହେଇଛି। ହେଲା, କାଠ ନିଆଁ ରୋଷେଇର ଟେଷ୍ଟ କିଛି ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆମର ଏବେ ରେସିପି ମାନେ ରେଡ଼ି ହେଇଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଟେଷ୍ଟ କରିବେ। ଆମର ସାଇଡ଼୍ରେ ଅଛନ୍ତି ରୋଷେଇଆ ଭାଇ, ଆମର ଅଛନ୍ତି ମଣ୍ଟୁ ଭାଇ, ଆଉ ଇଏ ରହିଲା ଆମର ସାଙ୍ଗ। ଏବେ ଦୁଇ ଜଣ ଟେଷ୍ଟ କରି କହିବେ। ହେଲା, ମାନେ ରେସିପି ଟେଷ୍ଟ କର, ରେସିପି କେମିତି ହେଇଛି?
बहुत अच्छा, बहुत अच्छा।
ଇଏ ଭେଣ୍ଡି, ସିଏ କଖାରୁ।
ଫ୍ରେଣ୍ଡ, ସେ ଯେଉଁ ରେସିପି ଆମର ରେଡ଼ି କରିବା ବହୁତ ସହଜ ହେଇଛି, ଆଉ ଟିକେ ଟ୍ରିକ୍ ଜାଣିବା ଦରକାର। ହେଲା, ମାନେ ଆର ମେନ୍ ହେଉଛି ତେନ୍ତୁଳି ଖଟା, ନାଇଁ କି? ବହୁତ ବଢ଼ିଆ ହେଇଛି।